ତମେ ମୋର ଅନିରୁଦ୍ଧ ଇଚ୍ଛା। ଆଉ ତମେ
ତମେ ଗୋଟିଏ ଚରିତ୍ରହୀନ, ଯାହାକୁ ମୁଁ ନର୍କଠାରୁ ବେଶୀ ଘୃଣା କରେ। ତମେ ଗୋଟେ ଖୁନି।
ହଁ, ମୁଁ ଖୁନି, ଖୁନି, ଖୁନି ଭାଇ। ଏଇ, କହିପାରିବୁ, ଯଦି ମଣିଷ ମାରିବାଟା ଭୁଲ, ତାହେଲେ ମଇଁଷିକୁ ଶିଙ୍ଗ, ବାଘକୁ ନଖ ଆଉ ସାପକୁ ବିଷ କାହିଁକି କହିବୁ? କହିପାରିବୁ ତୁ? ଛେଳିର ଜୀବନ ଅଛି, ହରିଣର ଜୀବନ ଅଛି, ହେଲେ ଛେଳିକି ମାରିଲେ ବଳି ଆଉ ହରିଣକୁ ମାରିଲେ ଜେଲ। କାହିଁକି ଭାଇ? ଜବାବ ଦେ, ଜବାବ ଦେ, ଜବାବ ଦେ ଭାଇ। କହିପାରିବୁନି ତୁ? ଏ ଜବାବଟା ମୁଁ ଦଉଛି ଶୁଣ। କାରଣ ହରିଣଙ୍କ ସଂଖ୍ୟା ହଉଛି କମ, ତାଠାରୁ ଅଧିକ ହଉଛି ଛେଳି, ଆଉ ତାଠାରୁ ଅଧିକ ହଉଛି ଏ ମଣିଷ ସମାଜ। ସେଥିପାଇଁ ମୁଁ ଗୋଟେ ଅମଣିଷ, ଅମଣିଷ ବେ। ଏଇ, ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯା।
କେବେ ନୁହଁ।
ଆବେ, ତୁ ରାଜି ନହେଲେ ତତେ ମୁଁ ଏଇ, ଭଲରେ କହୁଛି, ମୋ କଥା ରାଜି ହେଇଯା, ନହେଲେ ତୋ ବେକରେ ଫୁଲ ମାଳ ପକେଇ ତୋ ମଥାରେ ସିନ୍ଦୁର ଦେଇଦେବି ଲୋ। ଘଣ୍ଟ ସହିତ ହୁଳହୁଳି ପକେଇ ଦେବି। ଆବେ, ତମେ ଶଳା ରାଗିବେ।
ଭଗବାନ ମଇଁଷିକୁ ଶିଙ୍ଗ, ବାଘକୁ ନଖ ଆଉ ସାପକୁ ବିଷ ଦେଇଛନ୍ତି। ଆମେ ମାନେ ହଉଛୁ ମଣିଷ, ତୋ ଭଳିଆ ଗୋଟେ ବିଷଧର ସାପ ନୁହଁ ବେ।
ତୁ କିଏ?
କଥାରେ ଅଛି, ସାପକୁ ମାରିବା ଅପେକ୍ଷା ତା ବିଷ ଦାନ୍ତ ଗୁଡାକୁ ଛାଡ଼ିଦବା ବହୁତ ଭଲ ବେ।
ତୁ ଶଳାଟା ମାରୁଥିଲୁ ଆ? ମାରୁଛୁ ଆ? ମାର। ତୁ ଶଳା ମାରୁଥିଲୁ ଆ? ମାରୁଥିଲୁ ଆ? ମନେ ରଖ, ଯେତେ ମାରିଲେ ବି ମାର, ହେଲେ ମୋ ପ୍ରିୟା ଡାର୍ଲିଂ କେବଳ ମୋର। ଏଇ, ମନେ ରଖ, ମୋ ପ୍ରିୟା ଠାରୁ ମତେ କେହି ଛଡ଼େଇ ଡାର୍ଲିଂ ଦରକାର। ଚାଲେ ଚାଲେ। ଏଇ, ପ୍ରିୟା ଦେହରେ ଯେତିକିଟା ଦାଗ ଅଛି, ସେ କଥା କେବଳ ମୁଁ ଜାଣିଛି, ମୁଁ ଜାଣିନି ଲୋ।
ସତ୍ୟ।
ଚନ୍ଦ୍ରସେନା, ତାର କିଛି ନାହିଁ।
ଲାଗୁଛି ତୋର ମାଡ଼ ଖାଇ ଖାଇ ମୁଣ୍ଡ ଖରାପ ହେଇଗଲାଣି, ପାଗଳାମି ବହୁତ ବଢିଗଲାଣି। ଥଣ୍ଡା ପାଣି ଗ୍ଲାସ ପିଇବାକୁ ପଡ଼ିବ।
ମୋ ଟାଇଗର, ଟାଇଗର अभी भी जिंदा है।
ସତ୍ୟ, ତମେ ଏଟାକୁ ଜମା ବି ଛାଡ଼ନି। ଏଟାକୁ ପୋଲିସରେ ଦିଅ, ଏଇଟା ଜେଲ୍ ଯିବା ଦରକାର। କେଡ଼େ ମିଛ ଗୋଟେ କହିଲ, କେତେ ବଡ଼ ମିଛ କଥା କହିଦେଲେ ସେ। ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା ସେ କଥା କେବଳ ଭଗବାନ ଜାଣିଛନ୍ତି। ଯାହା ହଉ, ତମେ ଠିକ ସମୟରେ ଆସି ପହଞ୍ଚାଇଛ। ଆଉ ମୋ ମନ ବି କହୁଥିଲା ମୋ ସତ୍ୟ ଠିକ ସମୟରେ ଆସି ପହଞ୍ଚିବେ। ସେଦିନ ଯେମିତି ଦ୍ରୌପଦୀଙ୍କୁ ବଞ୍ଚେଇବା ପାଇଁ ଶ୍ରୀକୃଷ୍ଣ ଠିକ ସମୟରେ ଆସି ପହଞ୍ଚି ଯାଇଥିଲେ।
ଶୁଣ, ତମକୁ ମୋର ଏ କଥା କାହାକୁ କହିବନି ପ୍ଲିଜ। ପ୍ରୀତି, ତମକୁ ମୋର।
ସତ୍ୟ, ତମେ କାହାକୁ ରାଣ ପକଉଛ? ସତ୍ୟ, ମୁଁ ତମକୁ ପଚାରୁଛି, ତମେ କାହାକୁ ରାଣ ପକଉଛ? ସତ୍ୟ, ମୋ କଥା ତମେ ଶୁଣୁଛ କି ନାହିଁ? ଆରେ ତମେ କାହାକୁ ରାଣ ପକଉଛ? ଆରେ ମୁଁ ତମକୁ କିଛି ପଚାରୁଛି, ସତ୍ୟ, ତମେ କାହାକୁ ରାଣ ପକଉଛ? ସତ୍ୟ,
ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ। ଏ ଶୁଭମ, ଶୁଭମ, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ନେଇଯା।
ସତ୍ୟ, ଆରେ ତୁ ଏ କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ପ୍ରିୟା ତୋର କଣ କଲା? ତାର ଦୋଷ କଣ?
ଏ ଦୋଷଟା ହଉଛି ମୋର। ୟାକୁ ଜୀବନ ଦେଇ ଅଧିକ ଭଲ ପାଉଥିଲି, ଆଉ ଦୋଷ ହଉଛି ତୋର। ତୁ ଥରେ ନୁହଁ ଶହେ ଥରେ କହୁଛୁ ଏ ପ୍ରିୟା ହଉଛି ଗୋଟେ ଭଲ ଝିଅ।
ଆରେ ମୁଁ ଏବେ ବି କହୁଛି ଏଇ ପ୍ରିୟା ହଉଛି ଗୋଟେ ଭଲ ଝିଅ। ଆରେ ସେ ଶୈତାନ ବାଷ୍ଟାର୍ଡଟା କଥାରେ ପଡି ତୁ ତାକୁ ଭୁଲ ବୁଝୁଛୁ। ଏତେ ଦିନର ସମ୍ପର୍କ ଭିତରେ ତୁ କଣ ପରଖି ପାଇଲୁନୁ ଅଙ୍ଗାର କିଏ ହୀରା କିଏ? ଶେଷରେ ସେ ଟାଇଗର ତା କଥାରେ ପଡି ତୁ କହୁଛୁ ପ୍ରିୟା ଗୋଟାଏ
ବେଶ୍ୟା! ଏଇ ପ୍ରିୟା ମତେ ଭଲ ପାଇ ଟାଇଗରକୁ ପ୍ରେମ କଲା। ଏଇ ପ୍ରିୟା ମତେ ଭଲ ପାଇ ଟାଇଗରକୁ ବିଷୟରେ ଶୋଇଲା। ଏଇ ପ୍ରିୟା,
ବନ୍ଦ କର ସତ୍ୟ, ବନ୍ଦ କର।
ଏ ପ୍ରିୟା ମୋ ନିଜର ପ୍ରିୟା, ଟାଇଗର ବିଷୟରେ ଏଇ ପ୍ରିୟା, ପ୍ରିୟା ମୋ ସ୍ୱପ୍ନର ପ୍ରିୟା, ଟାଇଗର ମୁକୁଳା ଛାତିରେ ଏଇ ପ୍ରିୟା, ଏ ପ୍ରିୟା ମୋ ସ୍ୱପ୍ନର ପ୍ରିୟା, ତାଇ ଘରର ଝାଳରେ ଓଦା ହେଇଛି ଏଇ ପ୍ରିୟା।
ସତ୍ୟ, ମତେ ବିଶ୍ୱାସ କର ସତ୍ୟ, ତମେ ଯାହା ଭାବୁଛ ଠିକ ସେଇଆ ନୁହେଁ। ସେ ଟାଇଗର ତମକୁ ମିଛ କହିଛି। ତମ ପାଖରେ ବଦନାମ କରିବା ପାଇଁ ଏଇଟା ହଉଛି ତାର ଷଡ଼ଯନ୍ତ୍ର, ଏଇଟା ଗୋଟେ ମନଗଢ଼ା କାହାଣୀ। ମତେ ବିଶ୍ୱାସ କର ସତ୍ୟ, ବିଶ୍ୱାସ କର।
ଏ ମୋ ଗୋଡ଼ ଛାଡ଼ କହୁଛି, ଆରେ ମୋ ଗୋଡ଼ ଛାଡ଼ କହୁଛି, ହାତଟା ଉଠୁଛି, ତା ନହେଲେ ମୋ ଗୋଡ଼ଟା ବି ଉଠିପାରେ।
ଏ ସାଙ୍ଗ, ଏଇ ତୁ ଏମିତି ବଦଳି ଯାଆନା ରେ। ଆରେ ବିଚାରୀ ଅନାଥ ଝିଅଟା ତୋ ଉପରେ କେତେ ଭରସା କରିଛି। ଦେଖିଲୁ ତା ମୁହଁ ପାଇଁ, ତା ମୁହଁକୁ ଦେଖିଲୁ? ତା ମୁହଁରେ ତୋତେ କଣ ପ୍ରତାରଣା ଦେଖାଯାଉଛି? ତା ଆଖି କଣ କାହାକୁ ଧୋକା ଦେଇପାରେ?
ଆରେ ଏଇ ଆଖି ପୁରୁଷ ମାନଙ୍କୁ ମଧୁବାଲା କରିପାରେ।
ତାହେଲେ ମୋ ପ୍ରେମ, ମୋ ଭଲ ପାଇବା ଏସବୁ କଣ ଛଳନା ଥିଲା?
ପ୍ରତାରଣା ଥିଲା ପ୍ରିୟା, ପ୍ରତାରଣା।
ବଞ୍ଚିବାକୁ ଦିଅ, ଏକା ବଞ୍ଚିବାକୁ ଦିଅ। ଆରେ ଶୁଣ, ମୁଁ ଯଦି କିଛି ଭୁଲ କରିଦିଏ ତାହେଲେ ମୋର ବି କିଛି ହବନି, ଭୋଗିବ।